Hi friends, good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ଏପିସୋଡ଼କୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି କୁମାର ପୂର୍ଣ୍ଣିମା। ପ୍ରକୃତରେ ତିଥି ଅନୁସାରେ କାଲିଠୁ ସନ୍ଧ୍ୟା 7ଟାରୁ ଆରମ୍ଭ ହୋଇଯାଇଛି ପୂର୍ଣ୍ଣିମା। ଆଜି କେତେବେଳେ ଯାଏ ପ୍ରକୃତରେ ଅଛି? ତ ଆମର ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଗଲାଣି। ଆଉ କାଲି ମାଆଙ୍କର ମାନେ ଜୀବଦାନ ପାଇଗଲେଣି। ଆଉ ଆଜି ଆମର ଚାରିଆଡ଼େ ଖାଲି ମାନେ ମାଆଙ୍କ ମା ମା ଲାଗୁଛନ୍ତି। ଏମିତି ମା ସବୁଠି ହିଁ ଥାଆନ୍ତି, କିନ୍ତୁ ଲକ୍ଷ୍ମୀ ପୂଜାରେ ଲାଗେ ଯେ ମା ଏଇଠି ଏଇଠି କେଉଁଠି ମୋ ପାଖାପାଖି ଅଛନ୍ତି। ତ ସମସ୍ତଙ୍କୁ ପବିତ୍ର କୁମାର ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ବିଶେଷ କରି କୁଆଁରୀ ଝିଅମାନଙ୍କୁ, ଛୋଟ ଛୋଟ କୁନି ଝିଅମାନଙ୍କୁ ମୋ ପରିବାର ତରଫରୁ ସବୁ କୁନି ପରୀମାନଙ୍କୁ କୁମାର ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମା ସମସ୍ତଙ୍କୁ ଧନଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ ଆଉ ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତ ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସ ତରଫରୁ ଆପଣ ସମସ୍ତଙ୍କୁ ମୋ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏକ ନୂଆ ଅଧ୍ୟାୟ ଆପଣମାନଙ୍କ ସହିତ ଯୋଡ଼ି ହେଉ ଆଉ ଆପଣମାନେ ଖୁବ୍ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ହେଇଗଲାଣି ସକାଳ 7:30। ଆଉ ଆଜି ପୂର୍ଣ୍ଣିମା। ପୂର୍ଣ୍ଣିମା ଯୋଗୁଁ ମୋର ପୂଜା ଟିକେ ଘରେ ଥିଲା, ଯାହା ପାଇଁକି ମୋର ବହୁତ ଡେରି ହେଇଗଲାଣି। ଆଜି ପ୍ରକୃତରେ ପୂଜା 7:30 ହେଇଗଲାଣି। ଆଉ ସେ ତ ତାଙ୍କ ମୋ ଚ୍ୟାନେଲକୁ ଆଗକୁ ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଇକି ଅଲ୍ ଅପସନ୍ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଉ ପୂର୍ଣ୍ଣିମା ତ ଆପଣମାନେ ସମସ୍ତେ ଘରେ ଯେଉଁମାନେ ଯାହାଙ୍କ ଘରେ ଝିଅମାନେ ଥିବେ, ତ ଆଜି ବହୁତ ସାରା ଭଲରେ ପୂଜା କରୁଥିବେ। ଆମେ ତ ଛୁଆବେଳେ ଯାହା କୁମାର ପୂର୍ଣ୍ଣିମା କଲାବେଳେ ପୂଜା କରେ। ତ ଦେଖନ୍ତୁ, ମୁଁ ବାସ୍ ମୋର ଠାକୁରଙ୍କୁ ଟିକେ ଏମିତି ପୂଜା କରିଦେଇଛି। ମୁଁ ସବୁବେଳେ ଯେମିତି ନର୍ମାଲ୍ ପୂଜା କରେ, ବାସ୍ ସେମିତି। ଆଉ ଆଜି ଯେହେତୁ ପୂର୍ଣ୍ଣିମା, ଟିକେ କ୍ଷୀର ଦିଆହେବ ବାହାରେ, ଆଉ ଟିକେ ଦେବି। ମୁଁ ଟିକେ କାମ ଆଉ ବାକି ଅଛି, ଯାଉଛି ମୋ କାମ ଟିକେ ସାରି ଦେଉଛି। ଏଇଠି ଦେଖନ୍ତୁ, ଏଇ ଗୋଟିଏ କାଉ ନା ସବୁଦିନ ଆସିକି ସେ ଏଇ ଟାଇମ୍ରେ ମାଗିବ, ମାନେ ଡାକିବ ଡାକିବ, ତାକୁ ନଦେଲା ଯାଏ ସେଇଠୁ ଯିବନି। ଆଉ ଦେଖନ୍ତୁ, ସେଇନୁ ଆସିବ ଖାଇବ। ମୁଁ ଏଠି ପଳେଇଲେ ନା ସେ ଆସିବ। ବେଳେବେଳେ ବସିଥିଲେ ବି ଆସେ, କିନ୍ତୁ ଟିକେ ଡର ଲାଗେ ମୋତେ, ମୁଁ ସେଥିପାଇଁ ପଳାଏ। ଆ ନେ ଆ। ଦେଖ, ଏଇଠି ଦେଖନ୍ତୁ, ମୁଁ ଟିକେ ଏଇଠି ପାଖରେ ରହିଲି ବୋଲି ଆସିଲାନି। ପୁଣି ଏନୁ ମୁଁ ଯେମିତି ମାନେ ଟିକେ ଘର ପାଖକୁ ପଳେଇ ଆସିଲି, ସେଇଠି ବସିକି ଖାଉଛି। ସେ ଯାହା ବି ହେଲେ ଆସିକି ଡାକିବ ସକାଳୁ। ମୁଁ ସବୁବେଳେ ଭାବେ ଯେ ଆପଣମାନଙ୍କ ସହିତ ଟିକେ ସେୟାର କରିବି, କିନ୍ତୁ ଆଜି ମାନେ ଟିକେ ସମୟ ହେଲା। ମୁଁ ଜଷ୍ଟ ପୂଜା କରିକି, ମାନେ ଡାକିଲାଣି ମୋତେ, ମୁଁ ପୂଜା କରି ବସିଥିଲି। ଆଉ ପୂଜା ସାରିକି ତାକୁ ଆସିକି ଖାଇବାକୁ ଦେଲି। ଏଇଠି ଦେଖନ୍ତୁ, ନେଇକି ଗଲା। ଏଇନୁ ପୁଣି ସାଙ୍ଗମାନଙ୍କୁ ଡାକିକି ଆଣିବ, ପୁଣି ସାଙ୍ଗମାନଙ୍କୁ ଧରିକି ଆସିବ ଖାଇବା ପାଇଁ। ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ପୂଜା ପର୍ବାଣୀରେ ଘରୁ କେବେ କାମ ସରେନି। ମୁଁ ସବୁବେଳେ ମୋତେ ଲାଗେ ସେମିତି ନା, ଆପଣମାନଙ୍କର ବି ସେମିତି। ଦେଖନ୍ତୁ, ସବୁ ପୁଣି ଏମିତି ଗଦେଇ ଗୁଦାକି ଥୋଇଛି ମାଜି ମୁଜାକି। ଆଉ ହେଇଗଲାଣି ସନ୍ଧ୍ୟା, ପ୍ରକୃତରେ ହେଇଗଲାଣି 5:30 ବର୍ତ୍ତମାନ ହେଇଗଲାଣି। ମୁଁ ଦିନରୁ ମାନେ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ବର୍ତ୍ତମାନ ସୁଦ୍ଧା ମାନେ ଆଉ ମଝିରେ ବିଲକୁଲ ବି କରିପାରିଲିନି। ଆଉ ମାନେ ଲାଇଭ୍ କଲି, ମୋ ଭିଡ଼ିଓ ଅପଲୋଡ଼ କଲି। ମାନେ ଆଜି ପୂର୍ଣ୍ଣିମା, ଆଉ ପୂର୍ଣ୍ଣିମାରେ ମୁଁ ଏଇଠି ଯେଉଁ ଆମର ବୁଟ ଡାଲି, ଆଳୁ, କଖାରୁ ପକେଇକି ସବୁ ଗୋଟେ ତରକାରୀ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ କଡ଼େଇରେ ତେଲ ପକେଇ ଦେଇଛି। ଆଉ ବର୍ତ୍ତମାନ ମୁଁ ପୁରୀ ଟିକେ ଛାଣିଦେବି। ଆଉ କ'ଣ କ'ଣ ହେଇଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇନୁ ବିଲକୁଲ ବି ସମୟ ନାହିଁ, ସନ୍ଧ୍ୟା ହେଇଗଲାଣି। ଆଉ ଏଇନୁ ଆଉ ମାନେ କ'ଣ କରିବି ବୋଲି ମୁଁ ଭାବିପାରିନି। ଆଉ ଯାହା ବି କରିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏତିକିରେ ଆଜି ଭିଡ଼ିଓ ଏଇନୁ ଫାଷ୍ଟ ସକାଳଟା ଭିଡ଼ିଓ କରିଥିଲି, ଏଇଠି ଏଣ୍ଡ କରିଦେଉଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେଉଛି। ସେତେବେଳେ ଯେ ଆପଣମାନେ ଭଲ